ଗୋଟିଏ କଥା କହୁଛି, ଭଗବାନଙ୍କୁ ମାନରେ, ଭଗବାନଙ୍କୁ ମାନ। ଆଜିର ଜୀବନ କାଲିକି ନାହିଁ, ଭରସା ପାଉନି। 19-20 ହେଇଥିଲେ ଏପଟ ସେପଟ ହେଇଯାଏ। ବାବାରେ, କେତେ ଥର ମନା କରିଛି, ନାରୀ ପଛରେ ରହିଲେ ବହୁତ ଆଗକୁ ଯିବ, ନାରୀ ପଛରେ ପଡ଼ିଲେ ବର୍ବାଦ ହେଇଯିବ। ହଁ।
ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଟିଟନ କୁମାର ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଯାତ୍ରା ଅମ୍ବିକା ପରିବାର ଗୋଟିଏ ଦମଦାର ଭିଡ଼ିଓକୁ। ବର୍ତ୍ତମାନ ଆମେ ଅଛୁ ମଲ୍ଲିପଶି ଯାତ୍ରା ମଞ୍ଚରେ, ଯେଉଁଠି ମଞ୍ଚସ୍ଥ କରୁଛି ଯାତ୍ରା ବିଗ୍ ବଜେଟ୍ ଯାତ୍ରା ଅନୁଷ୍ଠାନ ଯାତ୍ରା ଦୁର୍ଗା ମନ୍ଦିରର ସେଇ ମଞ୍ଚ ସମ୍ମୁଖ ପାଖରେ ଅଛୁ। ଆମ ସହିତ ଆଜି ଯେଉଁ ଅତିଥି ଅଛନ୍ତି, ଯାହାକୁ ସ୍ୱତନ୍ତ୍ର ଆମନ୍ତ୍ରିତ କରାଯାଇଛି କମିଟି ତରଫରୁ, ସେ ହେଉଛନ୍ତି ସାରା ଓଡ଼ିଶା ଜଗତରେ ୟୁଟ୍ୟୁବ୍ର ମାଧ୍ୟମରେ ହାସ୍ୟର ଯାଦୁରେ ଦର୍ଶକଙ୍କ ଯେ ମନକୁ ଜିଣିଛନ୍ତି ଏବଂ ଦର୍ଶକ ହୃଦୟରେ ସ୍ୱତନ୍ତ୍ର ସ୍ଥାନ କରିଛନ୍ତି ଏବଂ ସ୍ୱତନ୍ତ୍ର ଅଭିନୟ ଯିଏକି କାକା ରୂପରେ ସମସ୍ତଙ୍କ ହୃଦୟରେ ଯେ ରାଜ କରିଛନ୍ତି ଏବଂ ବର୍ତ୍ତମାନର ଟ୍ରେଣ୍ଡିଂ ଭିଡ଼ିଓ ମାହାଲ ମଣ୍ଢା ଜରିଆରେ ଦର୍ଶକଙ୍କ ନିକଟରେ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛନ୍ତି, ସେ ହେଉଛନ୍ତି ଆପଣଙ୍କ ଅତି ପ୍ରିୟ ଗିରିଜା ଭାଇ। ମୁଁ ସ୍ୱାଗତ କରିବି ତାଙ୍କୁ ଯାତ୍ରା ଅମ୍ବିକା ୟୁଟ୍ୟୁବ୍ ଚ୍ୟାନେଲକୁ।
ନମସ୍କାର।
ସର୍ବପ୍ରଥମେ ଆପଣଙ୍କୁ ଭଲ ପାଉଥିବା ଅଗଣିତ ଦର୍ଶକମାନଙ୍କୁ କ'ଣ କହିବେ?
ଆପଣମାନଙ୍କ ପାଇଁ ପହଞ୍ଚନ୍ତି କେବଳ ଦର୍ଶକମାନଙ୍କ ପାଇଁ। ପ୍ରଥମ ଶ୍ରେୟ ଦେବି ଦର୍ଶକମାନଙ୍କ ପାଇଁ, କେବଳ ଦର୍ଶକମାନଙ୍କ ପାଇଁ ମୁଁ।
ଏବଂ ଆଜି ଯାତ୍ରା ଦୁର୍ଗା ମନ୍ଦିରରେ ଆଜି ଆପଣ ଅତିଥି ଭାବେ ଆସିଥିଲେ ଏବଂ କିଭଳି ଏକ୍ସପିରିଏନ୍ସ ଥିଲା?
ଏକ୍ସପିରିଏନ୍ସ ତ ମୁଁ ଆହୁରି ବହୁତ ଶୋ ଆସିଥିଲି, କିନ୍ତୁ ମଲ୍ଲିପଶିରେ ଯେଉଁ ଶୋ ଆଜି ଥିଲା ଦୁର୍ଗା ମନ୍ଦିରରେ, ବହୁତ ସାରା ଏଣ୍ଟରଟେନମେଣ୍ଟ ଥିଲା, ଲୋକଙ୍କର ବହୁତ ଭଲ ପାଇବା ମଧ୍ୟ ଅଛି। ଖୁସି ଲାଗୁଛି ଏମିତି ଏଇଭଳିଆ ପ୍ରୋଗ୍ରାମ୍ ଆଟେଣ୍ଡ କରିବା ପାଇଁ, ବହୁତ ଆହୁରି ଇଚ୍ଛା ମଧ୍ୟ ଅଛି ଆଗକୁ।
ଏବଂ ୟୁଟ୍ୟୁବ୍ ମାଧ୍ୟମରେ ଦର୍ଶକକୁ ମନ ଜିଣିଛନ୍ତି ଏବଂ ଆଗାମୀ ଦିନରେ କ'ଣ ରହିଛି, ଫିଲ୍ମ ଜଗତକୁ କିମ୍ବା ଯାତ୍ରାକୁ ଆସିବାର କିଛି ପ୍ଲାନ୍ ଅଛି କି?
ତ ଯାତ୍ରା ଜଗତକୁ ମୋର ତ ଏବେ ଆସିବାର ଇଚ୍ଛା ତ ଅଛି, ଇଚ୍ଛା ଯେତେ ଅଛି ସିନେମା କରିବା ପାଇଁ ମଧ୍ୟ ସବୁ ତ ବଡ଼ ପାଇଁ ଇଚ୍ଛା ଅଛି, କିନ୍ତୁ ମୋର କିଛି ୟୁଟ୍ୟୁବରେ ଆହୁରି କିଛି ଭିଡ଼ିଓ ମଧ୍ୟ କରିବାର ଅଛି, ଆହୁରି କିଛି କନସେପ୍ଟ ଅଛି ମଧ୍ୟ, ନ କଲା ପର୍ଯ୍ୟନ୍ତ ମୁଁ କିଛି ଫ୍ରି ହେଇପାରିବିନି। ତ ନିହାତି ଭଲ ପାଇବା ଥାଉ, ହୁଏତ ଯାତ୍ରା ଜଗତରେ ହଉ ନଚେତ ସିନେମା ଜଗତରେ ହଉ। ମିମିକ୍ରି ନା ଅଭିନୟ ନିଶା କହୁଛି?
ମିମିକ୍ରି।
ମିମିକ୍ରି ନିଶା ତ ମୁଁ ପ୍ରଥମରୁ ପଞ୍ଚମ ଶ୍ରେଣୀରୁ ମିମିକ୍ରି ଷ୍ଟାର୍ଟ କଲିଣି। ପ୍ରଥମ ଗାଁର କିଛି ବ୍ୟକ୍ତିଙ୍କୁ ନେଇକି ମିମିକ୍ରି କରୁଥିଲି, ତାପରେ କଲେଜରେ ପଢ଼ିଲା ପରେ କଲେଜ ଷ୍ଟାଫ୍ କତୁ ଆରମ୍ଭ କରି ପ୍ରିନ୍ସିପାଲ୍ ପର୍ଯ୍ୟନ୍ତ ତାଙ୍କର ମିମିକ୍ରି କଲି। ଯେତେବେଳେ ଇଣ୍ଡଷ୍ଟ୍ରି ଆଇଲେ, ଯାତ୍ରା କଳାକାର କତୁ ଆରମ୍ଭ କରି ବଲିଉଡ଼, ହଲିଉଡ଼ ସମସ୍ତଙ୍କର ମିମିକ୍ରି ମଧ୍ୟ କରିଥିଲି।
ଏବଂ କାକାର ମିମିକ୍ରି ଦର୍ଶକଙ୍କୁ ନିଶ୍ଚିତ ଭାବେ ବହୁତ ଛୁଇଁଥିଲା ଏବଂ କେବେ ଚିନ୍ତା କରିଥିଲେ କାକାର ମିମିକ୍ରି କରି ଦର୍ଶକଙ୍କୁ ମନ ଜିଣିବେ?
ମୁଁ ଜାଣିନଥିଲି କେଉଁଟା ଯେଉଁଟା ଚାହିଁଲେ ମଧ୍ୟ ହେଇପାରେନି, କେଉଁଟା ନ ଚାହିଁଲେ ମଧ୍ୟ ଆପେ ଆପେ ହେଇଯାଏ। ତ ସେଇଟା ବୋଧେ ମିହିର ସାର୍ଙ୍କର ଗୋଟେ ବରଦାନ ଥିଲା, କାରଣ ତାଙ୍କ ସହିତ ସିନେମା କଲା ପରେ ମୁଁ ତାଙ୍କର ଭଏସ୍ ଉଠେଇଥିଲି ଆଉ ଭଏସ୍ରେ ମଧ୍ୟ ବହୁତ ଭାଇରାଲ୍ ହେଇଥିଲି।
ଏବଂ ଯେଉଁ ଦର୍ଶକମାନେ ଆପଣଙ୍କୁ ଭଲ ପାଉଛନ୍ତି ଏବଂ ଆପଣଙ୍କୁ ହୃଦୟରେ ରାଜ କରୁଛନ୍ତି ଆପଣ ଦର୍ଶକମାନଙ୍କ ପାଇଁ, ସେ ଦର୍ଶକ ବନ୍ଧୁମାନଙ୍କୁ କ'ଣ କହିବେ, ବାର୍ତ୍ତା ଦେବେ ଆପଣ?
ଦର୍ଶକ ବନ୍ଧୁମାନଙ୍କୁ କହିବି, ଆପଣମାନଙ୍କର ଆଶୀର୍ବାଦ ଥାଉ, ଭଲ ପାଇବା ଥାଉ, ବଞ୍ଚିକି ଥାଏ ଆଉ ମୁଣ୍ଡରେ କିଛି ବୁଦ୍ଧି ପଶୁ ଆଉ କିଛି ନୂଆ ନୂଆ ଆପଣଙ୍କୁ ହସଉଥାଏ। ଜୀବନ ସାରା ବଞ୍ଚିକି ଥିଲା ପର୍ଯ୍ୟନ୍ତ ଆପଣଙ୍କ ମୁହଁରେ ହସ ଆଣୁଥିବ ମୋ ବିଶ୍ୱାସ।
ଏବଂ ଯାତ୍ରାକୁ କେମିତି ଚିନ୍ତାଧାରାରେ ଦେଖନ୍ତି ଆପଣ?
ଯାତ୍ରାକୁ ମୁଁ ବହୁତ ପୂଜା କରେ। ଯାତ୍ରା ବହୁତ ଭଲ କଳାକାରମାନେ ଏଇଠି ହିଁ ଜନ୍ମ ହୋଇଛନ୍ତି। ଯାତ୍ରା, ବିଶେଷ କରି ଯାତ୍ରା ପାଇଁ ତ ବହୁତ ବହୁତ କଳାକାର ବଞ୍ଚିଛନ୍ତି ଯାତ୍ରା ପାଇଁ। ତ ଯାତ୍ରା ବହୁତ ଭଲ ଲାଗେ।
ଏବଂ ଗୋଟିଏ ମିମିକ୍ରି ଦର୍ଶକମାନଙ୍କୁ, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଯେଉଁ ଦର୍ଶକମାନେ ଆପଣଙ୍କୁ ଦେଖୁଛନ୍ତି।
ତ ମିମିକ୍ରି କ'ଣ କହିବି? ତ
ଗୋଟିଏ କଥା କହୁଛି, ଭଗବାନଙ୍କୁ ମାନରେ, ଭଗବାନଙ୍କୁ ମାନ। ଆଜିର ଜୀବନ କାଲିକି ନାହିଁ, ଭରସା ପାଉନି। 19-20 ହେଇଥିଲେ ଏପଟ ସେପଟ ହେଇଯାଏ। ବାବାରେ, କେତେ ଥର ମନା କରିଛି, ନାରୀ ପଛରେ ରହିଲେ ବହୁତ ଆଗକୁ ଯିବ, ନାରୀ ପଛରେ ପଡ଼ିଲେ ବର୍ବାଦ ହେଇଯିବ। ହଁ।
ତାଳି ମାର, ତାଳି ମାର।
କରୋନା କରୋନା କହି ମେତେ ଜମା ଚମକେଇବ ନାହିଁ। ମୁହଁରେ ମାସ୍କ ପିନ୍ଧିବି, ସାବୁନରେ ହାତ ଧୋଇବି, ସକାଳୁ ସଞ୍ଜ ଯାଏଁ ଏ ଶଳେ ଚାଇନା ବାଲାଙ୍କୁ ଶୋଧିବି। ଆଜି କାକା ଦୁଆରେ ବସିବ ହଣ୍ଡା, ଲୋକେ ଚକା ମାରିକିରି ବସିବେ, ନାଧି ନାଧିକିରି ଖାଇବେ। ହଁ, କିନ୍ତୁ ଗୋଟେ କଥା ମନେ ରଖିବେ ବାବାରେ, ଭଗବାନଙ୍କୁ ମାନରେ, ଭଗବାନଙ୍କୁ ମାନ। ଆଜିର ଜୀବନ କାଲିକି ନାହିଁ, ଭରସା ପାଉନି। 19-20 ହେଇଥିଲେ ପପୁଟାକୁ ଏପଟ ସେପଟ କରିଦେଇଥାନ୍ତେ। ଏ ଭଗିଆ, ତା ବାଁ ଆଙ୍ଗୁଠି ଗୁଡ଼ା କାଟିବ।